ଟ୍ୟାକ୍ସ ସ୍ଲାବରେ ଯଦିଓ ପରିବର୍ତ୍ତନ ହେଇନାହିଁ, କିନ୍ତୁ ଟିକସଦାତା ଆୟ ଘୋଷଣାରେ ତ୍ରୁଟି କଲେ ସୁଧାରି ପାରିବେ, ଅଦାଲତି ଝାମେଲା ବର୍ତ୍ତିବା ପାଇଁ କଥା ଘୋଷଣା କରାଯାଇଛି ଏବଂ 2 ବର୍ଷ ମଧ୍ୟରେ ସାନି ଆୟକର ରିଟର୍ଣ୍ଣ ଦାଖଲ କରିପାରିବେ, ଏକଥା ଆଜି ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ୟାର ଉଦ୍ଦେଶ୍ୟ କ'ଣ, ଏକ ଆପଣ କେମିତି ଦେଖୁଛନ୍ତି? ସାଧାରଣ ଲୋକମାନଙ୍କୁ ୟାର ଫାଇଦା କେମିତି ମିଳିପାରିବ ଏବଂ ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ ନ ହେବାର କ'ଣ କାରଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆମର ଯେଉଁ ଟ୍ୟାକ୍ସ ନିୟମ ବର୍ତ୍ତମାନ ଲାଗୁ ହେଇଛି, ଏହା ଏକ ଷ୍ଟେବଲ ଟ୍ୟାକ୍ସ ରେଜିମ୍ ଆଡକୁ ଯାଉଛି। ଟ୍ୟାକ୍ସ ସ୍ଲାବ ଚେଞ୍ଜ ନ ହେବା ଏକ ନିଶ୍ଚୟ ଉତ୍ସାହପୂର୍ଣ୍ଣ ଦିଗ, କାରଣ ଏହା ଦେଖାଉଛି କି ଆମର ଟ୍ୟାକ୍ସ ସିଷ୍ଟମ ଗୋଟେ ପ୍ରକାର ଷ୍ଟେବଲ ହେଇଛି ଏବଂ ଯାହା ନୂତନ ନୀତି ବିତ୍ତମନ୍ତ୍ରୀ ଆଣିଛନ୍ତି, ତାହାର ବେସିକ ଅବଜେକ୍ଟିଭ ହଉଛି ଟ୍ୟାକ୍ସ କମ୍ପ୍ଲାଏନ୍ସ କେମିତି ବଢିପାରିବ। ଆମକୁ ଭଲେଣ୍ଟାରୀ କମ୍ପ୍ଲାଏନ୍ସ ଦେଶର ସବୁଠୁ ବଡ ମହତ୍ୱପୂର୍ଣ୍ଣ ଯୋଉ ଦିଗ ଅଛି ଟ୍ୟାକ୍ସ ଆଡମିନିଷ୍ଟ୍ରେସନର, କେମିତି ଭଲେଣ୍ଟାରୀ କମ୍ପ୍ଲାଏନ୍ସକୁ ଆମେ ଅଧିକ ଉତ୍ସାହ କରିବା, ସ୍ୱତଃପ୍ରବୃତ୍ତ ଭାବେ କିପରି ଟ୍ୟାକ୍ସ ପେୟର ମାନେ ଆସିକି ନିଜର ଆୟ ଦେଖାନ୍ତୁ ଏବଂ ତା ଉପରେ ସଠିକ ଟିକସ ଦିଅନ୍ତୁ, ଏହା ହିଁ ହଉଛି ସବୁଠୁ ବଡ ଅବଜେକ୍ଟିଭ ଏବଂ ଏଇ ଦିଗରେ ବିତ୍ତମନ୍ତ୍ରୀଙ୍କର ଏହା ଏକ ପ୍ରୟାସ।
ନା, ଯୋଉ କଥା ଆଶା କରାଯାଉଥିଲା ଯେ ଯୋଉ ଇନକମ୍ ଟ୍ୟାକ୍ସ ଆକ୍ଟର 80Cରେ 1.5 ଲକ୍ଷ ପର୍ଯ୍ୟନ୍ତ ରିହାତି ମିଳୁଛି, ତାକୁ ବଢିବ ବୋଲି ବା ସେଥିରେ କିଛି ସାଧାରଣ ଲୋକମାନଙ୍କୁ ଆଶ୍ୱସ୍ତି ମିଳିବ ବୋଲି, ସେ ପରିବର୍ତ୍ତନ କରା ନଯିବାର ବା ସେଥିରେ କିଛି ସୁବିଧା ନ ଦିଆଯିବାର କ'ଣ ଆପଣ କାରଣ ଦେଖୁଛନ୍ତି?
ଦେଖ, ଯେତେବେଳେ ବିତ୍ତମନ୍ତ୍ରୀ ତାଙ୍କର ବଜେଟ ଉପସ୍ଥାପନ କରନ୍ତି, ସେତେବେଳେ ତାଙ୍କୁ ଦୁଇଟି ବିଷୟ ଦେଖିବାକୁ ପଡେ, ତାଙ୍କର ଆୟ କେତେ ଏବଂ ଖର୍ଚ୍ଚ କେତେ ଏବଂ କେତେ ତାଙ୍କର ଫିସ୍କାଲ ସ୍ପେସ୍ ଥାଏ, ତା ଉପରେ ନିର୍ଭର କରେ କେତେ ସିଏ କନସେସନ ଦେଇପାରିବେ ଆୟକରଦାତା ମାନଙ୍କୁ। ବିଗତ 2 ବର୍ଷ ଯେପରି ଭାବରେ ମହାମାରୀର ପ୍ରକୋପ ଥିଲା, ଯେଉଁପରି ଭାବରେ ବିଭିନ୍ନ ବର୍ଗ, ବିଭିନ୍ନ ଶ୍ରେଣୀର ଲୋକମାନେ ପ୍ରଭାବିତ ହେଇଥିଲେ, ଫଳର ଏକ ଆବଶ୍ୟକତା ନିଶ୍ଚୟ ସମସ୍ତଙ୍କୁ ଅନୁଭୂତ ହେଇଥିବ। ବିତ୍ତମନ୍ତ୍ରୀ ମଧ୍ୟ ସେଇ ଅନୁସାରେ ଯାହା ଦବା କଥା ଦେଇଛନ୍ତି ଏବଂ କିଛି ଜିନିଷ ସେ ରେସନାଲାଇଜ କରିଛନ୍ତି, ଯେମିତି ଯୋଉମାନେ ବର୍ତ୍ତମାନ ଷ୍ଟାର୍ଟଅପ୍ ଇକୋସିଷ୍ଟମରେ ଅଛନ୍ତି, ତାଙ୍କୁ କିପରି ଭାବରେ ତାଙ୍କ ପାଇଁ ଟ୍ୟାକ୍ସ ରେସନାଲାଇଜେସନ କରିହବ। ଆମ ଦେଶରେ ବହୁତ ଲୋକ, ମଧ୍ୟବିତ୍ତ ପରିବାର ହଉ କିମ୍ବା ଅପର କ୍ଲାସ ହୁଅନ୍ତୁ, ସେମାନେ କାଫି ଡିଜିଟାଲ କରେନ୍ସିରେ ନିବେଶ କରିଛନ୍ତି। Tax regime digital currency transaction ପାଇଁ କଣ ହବ, ତାର ମଧ୍ୟ ସେ ସ୍ପଷ୍ଟତା ଦେଇଛନ୍ତି। ତେଣୁକରି 80C ପାଇଁ ଯୋଉଟା ଆପଣ କହୁଛନ୍ତି, ତାହା ଲାଷ୍ଟ 2 ବର୍ଷ ତଳେ ଆକୁ ଆହୁରି ସରଳୀକରଣ କରାଯାଇଥିଲା। ତେଣୁକରି ଏଥିରେ ଆଉ ବେଶୀ ଫିସ୍କାଲ ସ୍ପେସ୍ ନଥିବା ମୁଁ ଭାବୁଛି। ଆମେ ବର୍ତ୍ତମାନ ଯଦି 39 ଲାଖ କରୋଡର ଆୟ ଖର୍ଚ୍ଚ ଆମେ ଦେଖୁଛେ, ତା ଏଗେନଷ୍ଟରେ 22 ଲକ୍ଷ କୋଟି ଟଙ୍କାର ଆୟ ହେଇଛି, ଯୋଉଟା ଆକଳନ କରାଯାଇଛି। ତେଣୁକରି ଏଥିରେ ବହୁତ ବେଶୀ ଫିସ୍କାଲ ସ୍ପେସ୍ ନାହିଁ ଟ୍ୟାକ୍ସ କନସେସନ ଦେବା ପାଇଁ ଆୟକରଦାତାମାନଙ୍କୁ।
ଓକେ, ଗୋଟେ ବଡ ଘୋଷଣା ମଧ୍ୟ ଆଜି ହେଇଛି। ଆରବିଆଇ ନିଜର ଓନ୍ ଡିଜିଟାଲ କରେନ୍ସି ଷ୍ଟାର୍ଟିଂ କରିବ 2022-23ରେ ଏବଂ ଏହା କୁହାଯାଉଛି ଇକୋନୋମିକି ବୁଷ୍ଟ ଦବ ବୋଲି। ତ ସେ ଦିଗରେ କ'ଣ କହିବାକୁ ଚାହିଁବେ?
ଭାରତ ବର୍ଷରେ ବହୁତ ଲୋକ ବର୍ତ୍ତମାନ ବିଭିନ୍ନ ପ୍ରକାର କ୍ରିପ୍ଟୋ କରେନ୍ସି, ସେଇଟା ବିଟକଏନ ହଉ କିମ୍ବା ଇଥେରିୟମ ହଉ, ବହୁତ ଜଣ ନିବେଶ କରୁଛନ୍ତି। ଏଇଟା ବିଭିନ୍ନ ସମୟରେ ଲୋକଙ୍କ ମନରେ ଶଙ୍କା ମଧ୍ୟ ଥିଲା କି ଏହା ବ୍ୟାନ୍ ହେଇଯିବ କି। ବିଭିନ୍ନ କମିଟି ମଧ୍ୟ ତାଙ୍କ ରିପୋର୍ଟ ଦେଇଥିଲେ ଏବଂ ଏହା ଆରବିଆଇ ଅଣ୍ଡର କନସିଡରେସନ ଥିଲା। ତେଣୁକରି ଆଜି ଯାହା ଘୋଷଣା କରାଗଲା, ଦୁଇଟି ବିଷୟ ଘୋଷଣା କରାଗଲା। ଗୋଟେ ହଉଛି ଏକ ନୂଆ ଡିଜିଟାଲ କରେନ୍ସି ଆରବିଆଇ ଇସ୍ୟୁ କରିବ। ଏହା ନିଶ୍ଚୟ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆପଣ ଦେଖିବେ ଯଦି ବିଭିନ୍ନ ଦେଶ, ଚାଇନା ସମେତ ବିଭିନ୍ନ ଦେଶ, ୟୁରୋପ ହଉ, ଚାଇନା ହଉ, ବିଶ୍ୱର ବିଭିନ୍ନ ଦେଶ, ସେମାନେ ଅଲରେଡି ଡିଜିଟାଲ କରେନ୍ସି ଇସ୍ୟୁ କରିସାରିଛନ୍ତି ବା କରିବାକୁ ଯାଉଛନ୍ତି। ତେଣୁ ଭାରତ ଏକ ବୃହତ ଇକୋନୋମି ହେଇଥିବା ଯୋଗୁଁ ଆଜି ଯୋଉ ଘୋଷଣା କରାଯାଇଛି, ତାହା ନିଶ୍ଚୟ ସ୍ୱାଗତ ଯୋଗ୍ୟ।
ଏବଂ ଏହା ବି କୁହାଗଲା ଶ୍ରୀଯୁକ୍ତ ତ୍ରିପାଠୀ ଯେ ଯେଉଁମାନେ ଭର୍ଚୁଆଲ କରେନ୍ସିରେ ଇନଭେଷ୍ଟ କରୁଛନ୍ତି ଏବଂ ଯାହା ରୋଜଗାର କରିବେ, ପାଖାପାଖି 30% ତାକୁ ଟ୍ୟାକ୍ସ ମଧ୍ୟ ଦେବେ। ଇଏ କେତେ ଦୂର 5 ଟ୍ରିଲିୟନ ସ୍ୱପ୍ନ ଆଡକୁ ନବ, ଯଦିଓ ଏ ବର୍ଷର ଯଦି ଆମେ ଦେଖିବା 1.4 ଟ୍ରିଲିୟନ ଅର୍ଥନୀତି ସହିତ ଆମେ ଗତି କରିବାକୁ ଯାଉଛେ, ଯାହା ଆଶା କରାଯାଉଛି?
ଦେଖନ୍ତୁ, ଅବିକା ଆଜି ପର୍ଯ୍ୟନ୍ତ ଡିଜିଟାଲ କରେନ୍ସି ଉପରେ ଯୋଉମାନେ ଟ୍ରାଞ୍ଜାକ୍ସନ କରୁଛନ୍ତି, ଯୋଉମାନେ ଗେନ୍ କରୁଛନ୍ତି, ଲାଷ୍ଟ ଯଦି ଆପଣ ଆକଳନ ଦେଖିବେ, ଆଜି ବିଟକଏନ ଧରନ୍ତୁ, ବିଟକଏନର 40,000 ଟଙ୍କା, ଯୋଉଟା 10,000 ୟା 15,000 ଟଙ୍କା ଥିଲା, ଆଜି 40,000 ଟଙ୍କା ହେଇଯାଇଛି। ତେଣୁକରି ତାକୁ ଟ୍ୟାକ୍ସ ନେଟକୁ ଆଣିବା ଏବଂ ତାକୁ ଯୋଉମାନେ ଗେନ୍ କରୁଛନ୍ତି ବା ଯୋଉମାନେ ଲାଭ ଦେଇଛନ୍ତି, ସେମାନେ କେମିତି ତାଙ୍କ ପ୍ରାପ୍ୟ ଦେବେ।
ତା ବିଷୟରେ ଯେଉଁ ପ୍ରକାର ଭାବରେ ନୀତି ଦରକାର ଥିଲା, ତାହା ଆଜି ଆସିଛି। ତେଣୁକରି ଏହା ମଧ୍ୟ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହା ଦ୍ୱାରା କ୍ଲାରିଟି ବି ଆସିବ, ଲୋକମାନେ ଜାଣିବେ କି ଯଦି ସେମାନେ ଏଇଥିରେ ଟ୍ରାଞ୍ଜାକ୍ସନ, ଆଜି ପର୍ଯ୍ୟନ୍ତ ଜଣା ନଥିଲା ସେମାନେ ଆସେଟ ଭାବରେ କ୍ୟାପିଟାଲ ଗେନ୍ସ ଟ୍ୟାକ୍ସ ଦେବେ।
କିନ୍ତୁ ଯେହେତୁ କେନ୍ଦ୍ରର କ୍ରିପ୍ଟୋ କରେନ୍ସି ବିଲ୍କୁ ଅପେକ୍ଷା କରାଯାଇଛି, ତ ଆପଣ ଭାବୁଛନ୍ତି କି ଶ୍ରୀଯୁକ୍ତ ତ୍ରିପାଠୀ ଯେ ୟା ପରେ ଅନ୍ୟ ସବୁ ଘରୋଇ କ୍ରିପ୍ଟୋ କରେନ୍ସି ବ୍ୟାନ୍ ହେଇପାରେ ବୋଲି, ଯଦି ରିଜର୍ଭ ବ୍ୟାଙ୍କ ନିଜର ଡିଜିଟାଲ ରୁପି ଆଣୁଛି?
ନା, ଏଟା ବ୍ୟାନ୍ ମତେ ଲାଗୁନି। ଡିଜିଟାଲ କରେନ୍ସି ଆସିବା ଦ୍ୱାରା, ଆରବିଆଇ ଯଦି ଆଣିବ, ଅନ୍ୟ ଡିଜିଟାଲ କରେନ୍ସି କିଛି ବ୍ୟାନ୍ ହବାର କୌଣସି ପ୍ରଶ୍ନ ଉଠୁନି। କାରଣ ଯଦି ହେଇଥାନ୍ତା, ତାହେଲେ ଏଇ ପ୍ରକାର ଟ୍ୟାକ୍ସ ରେଜିମ୍ ଆସିନଥାନ୍ତା। ତାକୁ ବିଜନେସ ମାନେ 30% ଇନକମ, ଏକ ଟୋଟାଲ ଟ୍ରାଞ୍ଜାକ୍ସନ ଉପରେ 30% ଇନକମ ଦେଇ ସେ ତାର ଆରାମସେ ଘରେ ଶୋଇପାରିବ। ତେଣୁକରି ଏହା ଏକ ନିଶ୍ଚୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ବହୁତ ଲୋକ ନିବେଶ କରିଛନ୍ତି ଏବଂ ତା ଦେହରେ କୌଣସି କ୍ଲାରିଟି ନଥିଲା। ଆଜି ଯୋଉ କ୍ଲାରିଟି ହେଇଛି, ତାହା ନିଶ୍ଚୟ ଭଲ ହେଇଛି।